ବନ୍ଦେ ଉତ୍କଳ ଜନନୀ। ସମସ୍ତ ଉତ୍କଳର ଓଡ଼ିଆ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET previous year question. ଆମେ ଆଲୋଚନା କରିବା ଆଜି 2013 ମସିହା ଜୁନ ମାସରେ ହୋଇଥିବା ପେପର 3ର। ତାହେଲେ ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ 75, ସର୍ବମୋଟ 75 ଗୋଟି ପ୍ରଶ୍ନରୁ କିଛିଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କାଇଦା କି ଧରଣର ଶବ୍ଦ? କାଇଦା କି ଧରଣର ଶବ୍ଦ? ଏହାର ସଠିକ ଉତ୍ତର ପାଇଁ ନିମ୍ନରେ ଅପସନ ଗୁଡ଼ିକ ଅଛି: ଆରବିକ, ପାରସିକ, ପର୍ତ୍ତୁଗୀଜ, ଦେଶଜ। ଏହାର ସଠିକ ଉତ୍ତର ହେଉଛି ଆରବିକ। 2 ନମ୍ବର ପ୍ରଶ୍ନ, ମଧୁବନ ଶବ୍ଦର ଅର୍ଥ କଣ? କାଉ, ବୃକ୍ଷ, କୋଇଲି, ନାରିକେଳ। ଏହାର ସଠିକ ଉତ୍ତର ହେଉଛି ସି ଅପସନ, କୋକିଳ। 3 ନମ୍ବର, ବାଲି ମାଟି କି ପ୍ରକାର ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏହାର ସଠିକ ଉତ୍ତର ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହିତ ଜଡ଼ିତ? କପିଳେନ୍ଦ୍ର ଦେବ, ନରସିଂହ ଦେବ, ଭାନୁଦେବ, ଧର୍ମରାଜ ଦେବ। ଏହାର ସଠିକ ଉତ୍ତର ହେଉଛି ନରସିଂହ ଦେବ। 5 ନମ୍ବର ପ୍ରଶ୍ନକୁ ଯିବା। ମୋ କେଉଁ ଧରଣର ବର୍ଣ୍ଣ? ଦନ୍ତ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ, ନାସିକ। ଏହାର ସଠିକ ଉତ୍ତର ହେଉଛି ନାସିକ୍ୟ, କ ଖ ବ ମ। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ ରେ କି ଭାବ ବ୍ୟଞ୍ଜିତ ହୋଇଅଛି? କୌଶଳ, ଅହଙ୍କାର, ଅହିଂସା, ଶୃଙ୍ଖଳା। ଏହାର ସଠିକ ଉତ୍ତରଟି ହେଉଛି କୌଶଳ। 7 ନମ୍ବର ପ୍ରଶ୍ନ, କେଉଁଟି ଉତ୍ତର ଓଡ଼ିଶାର ପ୍ରଚଳିତ? ଦଣ୍ଡ ନାଚ, ଦଧିନାଟ, ପ୍ରଥମ ଅପସନ ଦଧିନାଚ, ଦ୍ୱିତୀୟ ଦଣ୍ଡ ନାଚ, ତୃତୀୟ ଅପସନ ଦେଶିଆ ନାଚ ଏବଂ ଚତୁର୍ଥ ଅପସନ ପ୍ରହ୍ଲାଦ ନାଟ। ଏହାର ସଠିକ ଉତ୍ତରଟି ହେଉଛି 7 ନମ୍ବରର ସଠିକ ଉତ୍ତରଟି ହେଉଛି କଣ? 7 ନମ୍ବର ସଠିକ ଉତ୍ତରଟି ହେଉଛି ଦଧି ନାଚ, ଦଧି ନାଟ। 8 ନମ୍ବର ପ୍ରଶ୍ନ ଯିବା। ଏହା ମଧ୍ୟରୁ କେଉଁଟି ପାଲା ନୁହେଁ? ବାଦି ପାଲା, ଲଳିତା ପାଲା, ବୈଠକୀ ପାଲା, ଠିଆ ପାଲା। ଏହାର ସଠିକ ଉତ୍ତରଟି ହେଉଛି ଲଳିତା ପାଲା ଏକ ପାଲା ନୁହେଁ। 10 ନମ୍ବର, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବ ସ୍ତୁତି କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି, ଅପସନ ଗୁଡ଼ିକ ହେଉଛି 30, 40, 50, 60। ଏହାର ସଠିକ ଉତ୍ତର ହେଉଛି 50। ନାବକେଳି କାହାର ରଚନା? ପ୍ରଥମ ଅପସନ ହଳଧର ନାଗ, ଦୀନକୃଷ୍ଣ ଦାସ, ତ୍ରିଲୋଚନ ଦାସ, କୃଷ୍ଣ ପାଣିଗ୍ରାହୀ। ଏହାର ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। 15 ନମ୍ବର ପ୍ରଶ୍ନ ଯିବା। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଗ୍ରନ୍ଥରେ ତାଙ୍କ ରଚନାବଳୀର ପ୍ରସୂତ ପ୍ରଦତ୍ତ? ଅପସନ ଗୁଡ଼ିକ ହେଉଛି ବୈଦେଶ ବିଳାସ, ଚିତ୍ରକଳା, ଛନ୍ଦଭୂଷଣ, ଲାବଣ୍ୟବତୀ। ଏହାର ସଠିକ ଉତ୍ତରଟି ହେଉଛି